ମୁଁ ବହୁତ ଆଜି ଉତ୍ସାହିତ ଅଛି। ଆପଣମାନେ ଏ ଯେଉଁ ବିଶାଳ ସମାବେଶ ରାଲି ଦେଖିଲେ, ମୋର ମନୋନୟନ ପତ୍ରରେ ଦାଖଲରେ ଭାରତୀୟ ଜନତା ପାର୍ଟିର ବହୁତ ଜନସମାବେଶ ହେଇଛି। ସମସ୍ତ କର୍ମକର୍ତ୍ତାଙ୍କ ମନରେ ବହୁତ ଉତ୍ସାହ ଅଛି। ତେଣୁ ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ଆଗାମୀ ଯେଉଁ 25 ତାରିଖ ଭୋଟ ହେବ, ବହୁ ସଂଖ୍ୟାରେ ଭୋଟ ଦେଇ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରିବେ। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଏ କାମାକ୍ଷାନଗରରେ ବିକାଶର ଗନ୍ଧ ନାହିଁ। ଏଠି ନା ପାଣିର ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି, ନା ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ସର୍ବୋପରି ଏଠି ଯୁବକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। କଳକାରଖାନା ଅଛି ନା କିଛି ମାଇନ୍ ଖଣି ଅଛି, କିଛି ବି ନାହିଁ। ଯାହା କେବଳ ଓଡ଼ିଶା ସରକାରଙ୍କର ସର୍ବନିମ୍ନ ବ୍ୟବସ୍ଥା, ତାହା କାମାକ୍ଷାନଗର ଆସୁଛି। ଏ ତ ବଡ଼ ଲଜ୍ଜାର କଥା। ତେଣୁ ଆଗାମୀ ଦିନରେ କେମିତି କାମାକ୍ଷାନଗର ବିକାଶ ହେବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବୁ।
ଆଶୀର୍ବାଦ ଦେବା ପାଇଁ ଦେଇଛି, ଦେବା ପାଇଁ ଆସିଛି। ଆଉ ତାର ଏଇ ଯେଉଁ ଜନସମର୍ଥନ ତାକୁ ମିଳୁଛି, ଏଇ ଯେଉଁ ଜିନିଷ ହେଉଛି, ସେଟାକୁ ମୁଁ ଉପଭୋଗ କରୁଛି। ମୋର 40 ବର୍ଷର ସେମାନେ ଯେଉଁ ସଂଘର୍ଷ ଭିତରେ ଚାଲୁଛନ୍ତି, ବିଭୂତିର ବାପା ନାହିଁ, ମା ନାହିଁ, ମୁଁ ତେଣୁ ତାକୁ ଛୋଟରୁ ରଖିଛି। ତେଣୁ ମୁଁ ତାର ବାପା, ମୋ ମା, ମୁଁ ସବୁ ଜିନିଷ ହିଁ କରୁଛି, ମୋ ପାଖରେ ସେ ଇଏ କରିଛି। ତେଣୁ ବିଭୂତିର ଆଜି ଯେଉଁ ସେ ଜନସମର୍ଥନ ପାଉଛି, ତା ପାଇଁ ଆଜି ଏତେ ଲୋକ ମାନେ ଆପଣମାନେ ସମସ୍ତେ ଆଗ୍ରହରେ ଆସୁଛନ୍ତି, ମୁଁ ସେଇଟା ଉପଭୋଗ କରୁଛି। ତେଣୁ ମୋ ପାଇଁ, ତା ପାଇଁ ମୋର ସମ୍ପୂର୍ଣ୍ଣ ଆଶୀର୍ବାଦ ଅଛି ଏବଂ ଜିତିବ ବୋଲି, ତାର ଜୀବନ ଯୁଦ୍ଧରେ ସେ ସଂଗ୍ରାମରେ ଜିତିବ ଏବଂ ଜିତିକି ଜଣେ ସୁଶାସକ ହେଇପାରିବ, ଆପଣମାନଙ୍କର ସେବା କରିପାରିବ, ନିର୍ମଳ ସେବା କରିପାରିବ।
ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ଗୋଟେ ବିଶାଳ ଦଳ ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ଯିଏ ଯାହାର ସରକାର ଅଛି, ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ସେଭଳିଆ ଦଳରୁ ମୋ ଭଳିଆ ସାଧାରଣ ବ୍ୟକ୍ତିକୁ ପ୍ରାର୍ଥୀ କରିଥିବାରୁ କେନ୍ଦ୍ରୀୟ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ଭାରତୀୟ ଜନତା ପାର୍ଟି 58 ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। ଆଜି ଗୋଟିଏ ବିଶାଳ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସେ ରାଲିରେ ଥିଲେ। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀର, ଗୋଟିଏ ପରଜଙ୍ଗ ଏବଂ ଗୋଟିଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଦୁଇଟି ଯାକର ପ୍ରାର୍ଥୀ ଶତ୍ରୁଘ୍ନ ଭାଇ ଏବଂ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ। ସେଇ ଯେଉଁ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ବହୁତ ସଂଖ୍ୟକ ଲୋକ ଦୁଇ ନିର୍ବାଚନ ମଣ୍ଡଳୀରୁ ଆଜି ଉପସ୍ଥିତ ଥିଲେ। ବିଶେଷ କରି ମୋର ଗୁରୁଜନ ଶୁଭେଚ୍ଛୁ ଯେଉଁମାନେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାତାଶ୍ରୀ ମୋର ମାଇଁ ଆଜି ମୋ ସାମ୍ନାରେ ଅଛନ୍ତି, ମୋ ପାଖରେ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ତାଙ୍କ ଆଶୀର୍ବାଦ କାରଣ।
କ'ଣ ମୁଖ୍ୟ ମୁଦ୍ଦା ନେଇ ଆପଣ କ'ଣ?
ଆଜି ମୁଦ୍ଦା କହିଲେ ଏ ଅଞ୍ଚଳ ବିକଶିତ ହେଇନାହିଁ। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ଯିଏ ରାଜନୀତିରେ ଥିଲେ, 25 ବର୍ଷ ଶାସନରେ ରହିଲେ, କିନ୍ତୁ 25 ବର୍ଷ ଭିତରେ ଅଞ୍ଚଳର ବିକାଶ କରିପାରିଲେ ନାହିଁ। ଜନସାଧାରଣ ଆଜି ପରିବର୍ତ୍ତନ ମୁହାଁ ହେଇଛନ୍ତି। ଏ ପରିବର୍ତ୍ତନରେ ବିଶେଷ କରି ନିଶ୍ଚିତ ଭାବରେ ଯେଉଁମାନେ ଆଜି ଅତ୍ୟାଚାରିତ ହେଇଛନ୍ତି ସରକାରୀ ଦଳ ଠାରେ, ସେମାନେ ଆଜି ପରିବର୍ତ୍ତନ ଚାହୁଁଛନ୍ତି। ଏ ପରିବର୍ତ୍ତନ ନିଶ୍ଚିତ ହେଇକି ରହିବ ଏଠାରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ।